ସମୟରେ ଆମେ ଅଛୁ ଯେଉଁ କୋଣାର୍କ ଏବଂ ଚନ୍ଦ୍ରଭାଗା ରାସ୍ତାରେ ଅଛୁ ଏବଂ ସେହି ରାସ୍ତାର ଦୃଶ୍ୟ ମୋ ପଛପଟେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ବଡ଼ ଗଛ ପଡ଼ି କୋଣାର୍କ ଏବଂ ଚନ୍ଦ୍ରଭାଗାକୁ ଯେଉଁ ରାସ୍ତା ଅଛି ତାହା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ କହିପାରିବା ଯେଉଁମାନେ ଆସୁଛନ୍ତି ଚନ୍ଦ୍ରଭାଗାରୁ କୋଣାର୍କ ଆଡ଼କୁ କିମ୍ବା କୋଣାର୍କରୁ ଚନ୍ଦ୍ରଭାଗା ଆଡ଼କୁ, ସେମାନେ ବର୍ତ୍ତମାନ ସମୟରେ ଏ ରାସ୍ତାରେ ଯାଇପାରିବେ ନାହିଁ। ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ଯାଇଛି, ତା ସହିତ ଗଛ ମଧ୍ୟ ଏଠାରେ ଭାଙ୍ଗି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିଦେଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଇଭଳି ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଏଇ ଯେଉଁ ବାତ୍ୟା ହୋଇଛି ତାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି। ଆପଣମାନେ ଅନୁମାନ କରିପାରୁଥିବେ ଏଇ ଯେଉଁ ବାତ୍ୟାର ବିଭୀଷିକା ବର୍ତ୍ତମାନ କେତେ ମାତ୍ରାରେ ଅଛି, ତାହା ସିଧାସଳଖ ଆପଣ ଏଇ ଚିତ୍ରରୁ ହିଁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଅନ୍ୟପଟରେ ଆପଣଙ୍କୁ ଯଦି ଦେଖେଇବି, ଗଛ ଗୁଡ଼ିକର ଅବସ୍ଥା ଆପଣ ମଧ୍ୟ ଦେଖିପାରୁଥିବେ, ଅନୁମାନ କରୁଥିବେ କେଉଁ ବେଗରେ ପବନ ବର୍ତ୍ତମାନ ସମୟରେ ଏଠାରେ ବହୁଛି ଏବଂ ଯାହାର ପରିଣାମ ସ୍ୱରୂପ ଅନେକ ଗୁଡ଼ିଏ ସ୍ଥାନରେ ବର୍ତ୍ତମାନ ସମୟରେ ରାସ୍ତା ଜାମ୍ ହୋଇଯାଇଛି ବା ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ କି ଯୋଗାଯୋଗ ବର୍ତ୍ତମାନ ସମୟରେ ଏଠାରେ ବିଚ୍ଛିନ୍ନ ହୋଇଛି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଅନ୍ୟପଟରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଆପଣ ରହିଛି ରାସ୍ତାର ଦୁଇ ପାର୍ଶ୍ୱରେ, ସେ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗିବା ଆରମ୍ଭ କରିଛି ଏବଂ ଭାଙ୍ଗି ମଧ୍ୟ ଯାଇଛି। ତା ଭିତରୁ ଅନେକ ଗୁଡ଼ିଏ ଗଛ, ଯେଉଁ ଜଙ୍ଗଲ ରହିଛି ସେ ଜଙ୍ଗଲର ଅନେକ ଗଛ ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟରେ ଆପଣ ଦେଖୁଛନ୍ତି ଡାଳ କେଉଁଭଳି ଭାବରେ ଝୁଲିଛି। ଯେଉଁ ଗଛର ବଡ଼ ବଡ଼ ଡାଳ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ବର୍ତ୍ତମାନ ସମୟରେ ରାସ୍ତା ଉପରେ ଆସି ପଡ଼ିଛି, ଯାହାଫଳରେ କି ଏଠାରେ ଯାତାୟାତ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହେଉନାହିଁ। କାରଣ ଯେଉଁଭଳି ଭାବରେ ପବନର ବେଗ ରହିଛି, ପବନର ଗତି ଯେଉଁଭଳି ରହିଛି ଏବଂ ଏ ଯେଉଁ ବାତ୍ୟା ରହିଛି ତାର ପ୍ରଭାବ ଯେଉଁଭଳି ରହିଛି, ତାହା ସିଧାସଳଖ ଏଇ ଚିତ୍ର ହିଁ ବୟାନ କରୁଛି। କିଛି ସମୟ ପୂର୍ବରୁ ଆମେ ଚନ୍ଦ୍ରଭାଗା ସି ବିଚ୍ ନିକଟରେ ଥିଲୁ ବା ଚନ୍ଦ୍ରଭାଗା କୂଳରେ ଥିଲୁ ଏବଂ ସେଠାକାର ଅବସ୍ଥା ଆପଣମାନଙ୍କୁ ଦେଖେଇଥିଲୁ, କେଉଁଭଳି ଭାବରେ ବାଲି ମାଡ଼ ସହିତ ପବନର ବେଗ ଥିଲା, ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ। ଏବଂ ବର୍ତ୍ତମାନ ସମୟରେ ଏଇ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ବିଦ୍ୟୁତ ଖୁଣ୍ଟରୁ ତାର ଛିଣ୍ଡି ଯାଇଛି। ଆପଣ ଦେଖିପାରୁଥିବେ ଉପରେ ଯେଉଁ ଖୁଣ୍ଟ ରହିଛି ସେଇ ଖୁଣ୍ଟରେ ବର୍ତ୍ତମାନ ସମୟରେ ଯେଉଁ ପବନର ବେଗ ପାଇଁ ତାହା ବର୍ତ୍ତମାନ ଛିଣ୍ଡି ବିଚ୍ଛିନ୍ନ ହୋଇଯାଇଛି। ସେ ଖୁଣ୍ଟକୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ଏଠାରେ ସ୍ଥିତି ଉପୁଜିଛି। ଗଛ କେଉଁଭଳି ଭାବରେ ପବନର ସମସ୍ୟା ପାଇଁ କ'ଣ କେଉଁ ଅବସ୍ଥାରେ ବର୍ତ୍ତମାନ ସମୟରେ ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ରହିଛି ତାହା ଅଛି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଏବଂ କେବଳ ଏଇ ଗୋଟିଏ ଗଛ ନୁହଁ, ଅନ୍ୟାନ୍ୟ ଗଛ ମଧ୍ୟ ରହିଛି, ଯାହାକୁ ଆପଣ ସିଧାସଳଖ ଆମେ ଯିବା ସେଇ ସ୍ଥାନ ଗୁଡ଼ିକୁ କେଉଁଭଳି ଭାବରେ ଗଛ ବର୍ତ୍ତମାନ ସମୟରେ ଭାଙ୍ଗିଛି। ସେପଟର ଦୃଶ୍ୟ ଯଦି ଆମେ ଦେଖିବା ତ ନିଶ୍ଚିତ ରୂପେ ଅନ୍ୟପଟରେ ତାର କେମିତି ଝୁଲିଛି ଆପଣ ମଧ୍ୟ ଦେଖିପାରୁଥିବେ। ବିଦ୍ୟୁତ ଖୁଣ୍ଟି ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି। ଏପଟରେ ମୋର ଡାହାଣ ପଟରେ ଯଦି ମୁଁ ଦେଖେଇବି, ଏଇଠାରୁ ଅନୁମାନ କରିପାରୁଥିବେ ଆପଣ କେଉଁଭଳି ଭାବରେ ଯେଉଁ ବାତ୍ୟାର ପ୍ରକୋପ ବର୍ତ୍ତମାନ ସମୟରେ ଦେଖାଦେଇଛି ଏବଂ ତାର ବିଦ୍ୟୁତ ଖୁଣ୍ଟ ଠାରୁ ଆରମ୍ଭ କରି ଗଛଠୁ ଆରମ୍ଭ କରି ଡାଳଠୁ ଆରମ୍ଭ କରି ତମାମ ଜିନିଷ ବର୍ତ୍ତମାନ ସମୟରେ ଛିଣ୍ଡି ପଡ଼ି ରାସ୍ତା ଉପରେ ପଡ଼ିଛି, ଯାହାଫଳରେ କି ଆମେ କହିପାରିବା ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। କିନ୍ତୁ ଏ ଯେଉଁ ଚିତ୍ର ବୟାନ କରୁଛି କେତେ ମାରାତ୍ମକ ହୋଇପାରେ ଏଇ ଯେଉଁ ବାତ୍ୟା ବା ଏଇ ଯେଉଁ ଫନି କେତେ ମାରାତ୍ମକ ହୋଇଛି, ତାହା ସିଧାସଳଖ ଏଇ ଚିତ୍ର ମାଧ୍ୟମରେ ଜଣାପଡ଼ୁଛି। ଏବଂ କେଉଁଭଳି ଭାବରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଏ, ପ୍ରକୃତିର ଯେଉଁ ବିପର୍ଯ୍ୟୟ ଯେତେବେଳେ କରେ କେଉଁ ମାତ୍ରାରେ ସେ କରିପାରେ, ତାହାର ସିଧାସଳଖ ନଗ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସେଇ କୋଣାର୍କ ଏବଂ ଚନ୍ଦ୍ରଭାଗାର ରାସ୍ତା, ଯାହାକି ପୁରୀକୁ ଯାଇଛି। ସିଧାସଳଖ ଏଇ ରାସ୍ତାଟି ପୁରୀକୁ ମଧ୍ୟ ଯାଇଛି। ତେଣୁ ବର୍ତ୍ତମାନ ସମୟରେ ଏହି ରାସ୍ତା ବିଚ୍ଛିନ୍ନ ହୋଇଯାଇଛି ଏବଂ ଆଗରେ ମଧ୍ୟ ଆପଣ ଦେଖିପାରୁଥିବେ ଏକ ଗଛ ମଧ୍ୟ, ଆଉ ଏକ ବଡ଼ ଗଛ ମଧ୍ୟ ଭାଙ୍ଗି ରାସ୍ତା ମଝିରେ ପଡ଼ିଛି। କେଉଁଭଳି ଭାବରେ ପବନର ବେଗ ଯାହା ରହିଛି ତାକୁ ଆଖି ଆଗରେ ରଖି ଏଇ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ତାହା ନିଶ୍ଚିତ ରୂପେ ବୟାନ କରୁଛି ଯେ ଫନି କେତେ ଦୁଃଖ ଦେଇଯାଇଛି, ଫନି କେତେ ମାରାତ୍ମକ ହୋଇଛି, ତାହା ସିଧାସଳଖ ଏହି ଚିତ୍ର ମାଧ୍ୟମରେ ହିଁ ବୟାନ କରାଯାଇପାରିବ। କାରଣ ପ୍ରକୃତି ଯେତେବେଳେ ତାର ତାଣ୍ଡବ ଆରମ୍ଭ କରିଛି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅନେକ କ୍ଷୟକ୍ଷତି କରିବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ କି ସିଧାସଳଖ ଚିତ୍ର ଦେଖିପାରୁଥିବେ, ପ୍ରତି ଛକ ଛକ ବା ପ୍ରତି ମଝି ମଝି ରାସ୍ତାରେ ଗୋଟିଏ ଗୋଟିଏ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି ଏବଂ ତାର ଯେଉଁ ରାସ୍ତା କଡ଼ରେ ଯେଉଁ ବୋର୍ଡ଼ ମରା ହେଇଥାଏ, ଟୁରିଜିମର ବୋର୍ଡ଼, ସିଏ ମଧ୍ୟ ଭାଙ୍ଗି ପଡ଼ିଛି। ତମାମ ଜିନିଷ ବର୍ତ୍ତମାନ ସମୟରେ ଏଇ ଯେଉଁ କେବଳ ଫନିର ପବନ ପାଇଁ ହେଉଛି। ତେଣୁ ଆପଣ ସିଧାସଳଖ ସେଇଠାରୁ ହିଁ ଅନୁମାନ କରିପାରୁଥିବେ କେଉଁ ଭଳି ଭାବରେ ଏଠାରେ ପବନର ବେଗ ରହିଛି। ସେ ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, ଏକ୍ସକ୍ଲୁସିଭ୍ ଚିତ୍ର, କେଉଁଭଳି ଭାବରେ ରାସ୍ତା ବିଚ୍ଛିନ୍ନ ସମ୍ପୂର୍ଣ୍ଣ ହୋଇଯାଇଛି, ଯୋଗାଯୋଗ ବନ୍ଦ ହୋଇଯାଇଛି। ନା ଗାଡ଼ି ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ। ଯେଉଁମାନେ କୋଣାର୍କରୁ ଚନ୍ଦ୍ରଭାଗା ଯିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଯାଇପାରିବେନି। ଅନୁରୋଧ କରିବୁ, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠାରେ ଅଛନ୍ତି, ଯଦି କନକ ନ୍ୟୁଜ୍ ଦେଖୁଛନ୍ତି, ତେବେ ରାସ୍ତାକୁ କ୍ଲିୟର କରିବା ପାଇଁ ବନ୍ଦୋବସ୍ତ କରିବାକୁ ଅନୁରୋଧ କରିବୁ ଏଇ ମାଧ୍ୟମରେ। କାରଣ ଆମେ ମଧ୍ୟ ନିଜେ ଏଠାରେ ଫସି ରହିଛୁ, ଆମେ ମଧ୍ୟ ବାହାରି ପାରୁନାହୁଁ। କେଉଁଭଳି ଭାବରେ ରାସ୍ତା ଉପରେ ବିଶାଳ ବିଶାଳ ଗଛ ଯେତେବେଳେ ଭାଙ୍ଗି ପଡ଼ୁଛି, ଗାଡ଼ି ଯାଇପାରୁନାହିଁ। ତେଣୁ ନିଶ୍ଚିତ ରୂପେ କହିବୁ ଆମେ, ତୁରନ୍ତ ଯେଉଁମାନେ ଦେଖୁଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ହୁଅନ୍ତୁ ବା ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଏଇ ରାସ୍ତା ଯେଉଁ ରହିଛି ତାକୁ ଯଥାଶୀଘ୍ର କ୍ଲିୟର କରାଇ ପାରିଲେ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ସୁବିଧା ମିଳିବ ଏବଂ ସେମାନେ ଯିବା ଆସିବା ମଧ୍ୟ କରିପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଆକଳନ କରାଯାଇଥିଲା ଯେ ଫାଇଲିନ୍ ଠାରୁ ଟିକେ କମ୍ ଏବଂ ତିତଲି ଠାରୁ ଟିକେ ଅଧିକା ଏହାର ପ୍ରଭାବ ପଡ଼ିବ ବୋଲି, ତାହା ବର୍ତ୍ତମାନ ସମୟରେ ସତ ପ୍ରମାଣିତ ହୋଇଛି। ଗୋଟିଏ ପରେ ଗୋଟିଏ ସତ ପ୍ରମାଣିତ ହୋଇଚାଲୁଛି। ପବନର ବେଗ କଥା କୁହାଯାଉଥିଲା 170ରୁ 180 ପର୍ଯ୍ୟନ୍ତ ରହିବ, 200 ପର୍ଯ୍ୟନ୍ତ ଛୁଇଁବ, ତାହା ସତ ପ୍ରମାଣିତ ହୋଇଛି। ପବନର ବେଗ ଯୋଗୁଁ ହିଁ ଏଇଭଳି ଛାରଖାର କରି ପକେଇଛି ବର୍ତ୍ତମାନ ଏଇ ଅଞ୍ଚଳଟିକୁ। ଆମେ ଯଦି ଯେହେତୁ କେବଳ କୋଣାର୍କ ଚନ୍ଦ୍ରଭାଗାରେ ଯେହେତୁ ଆମେ ଅଛନ୍ତି, ମୁଁ ଏଇ ଅଞ୍ଚଳର କଥା କହୁଛି। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସମାନ ସ୍ଥିତି ଆପଣମାନେ ଦେଖୁଥିବେ, କେଉଁଭଳି ଭାବରେ ବଡ଼ ବଡ଼ ଗଛ ଭାଙ୍ଗି ତାରରେ ଝୁଲୁଛି ତ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି, କେଉଁଠି ରାସ୍ତା ବନ୍ଦ ହୋଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେତେ ଆଶା କରାଯାଉଥିଲା ତାଠାରୁ ଅଧିକା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଇ ଯେଉଁ ଫନି ରହିଛି, ତାହା ଆଶାଠୁ ଅଧିକା କ୍ଷତି କରାଇବ ବୋଲି ଅନୁମାନ କରାଯାଉଛି ବା ଆକଳନ କରାଯାଉଛି। କାରଣ ସକାଳୁ ସକାଳୁ ପବନ ଆରମ୍ଭ ହୋଇଯାଇଥିଲା ଏବଂ ଯାହା ପୂର୍ବରୁ ସୂଚନା ଥିଲା ଯେ 8ଟାରୁ ଆରମ୍ଭ ହେବ ଏବଂ 12ଟା ପର୍ଯ୍ୟନ୍ତ ଚାଲିବ, 8ଟାରୁ 10ଟା ମଧ୍ୟରେ ସ୍ଥଳଭାଗ ସ୍ପର୍ଶ କରିବ ଏବଂ ତାପରେ 12ଟା ପର୍ଯ୍ୟନ୍ତ ଏଇ ପ୍ରୋସେସ୍ ଚାଲିବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବ। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଯେତେବେଳେ ସ୍ପର୍ଶ କରିଛି ଭୂପୃଷ୍ଠକୁ ବା ଓଡ଼ିଶାକୁ ସ୍ପର୍ଶ ଯେତେବେଳେ କରିଛି, ସେତେବେଳେ ତାର ବାତ୍ୟାର ଯେଉଁ କରାଳ ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି, କେଉଁଭଳି ଭାବରେ ଧନଜୀବନ କଥା କହିବା, କେଉଁଭଳି ଭାବରେ ଘର କଥା କହିବା, ଗଛ କଥା କହିବା, କେତେ କେଉଁ ପରିମାଣରେ ଅସୁବିଧା ହେଉଛି ବା କେଉଁଭଳି ଭାବରେ ହଇରାଣ ହେବେ ଯେତେବେଳେ ବାତ୍ୟା ସରିବ, ସ୍ୱାଭାବିକ ହେବ, ଯେତେବେଳେ ପ୍ରାକୃତିକ ଅବସ୍ଥା ସ୍ୱାଭାବିକ ହେବ, ସେତେବେଳେ କେଉଁଠି ନା କେଉଁଠି ଲୋକମାନେ ହିଁ ହଇରାଣ ହେବେ। ତ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକୃତି ଆଗରେ କେହି ନୁହଁ। ପ୍ରକୃତି ଯେତେବେଳେ ତାର ରୂପ ଦେଖେଇଛି, ନିଶ୍ଚିତ ରୂପେ କ୍ଷୟକ୍ଷତି ଘଟିବ, ଧନ ଜୀବନ ହାନି ହେବ। ତେଣୁ ତାକୁ କିଛି କରାଯାଇପାରିବ ନାହିଁ। କେବଳ କେଉଁଭଳି ଭାବରେ ବାତ୍ୟା ପରର ଦୃଶ୍ୟ ଯାହା ରହିବ ବା ଯେଉଁ ଆକଳନ କରାଯିବ, କାହା ପରେ କେଉଁ କେଉଁ ସ୍ଥାନରେ କ୍ଷୟକ୍ଷତି ହୋଇଛି, କ'ଣ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଏ ତମାମ ଜିନିଷ ଯେତେବେଳେ ଆକଳନ କରାଯିବ, ସେତେବେଳେ ଜଣା। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏଠାରେ ବାତ୍ୟା ତାର କରାଳ ରୂପ ଦେଖେଇଛି, ତାର ସିଧା ପ୍ରସାରଣ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବଡ଼ ବଡ଼ ଗଛ। ଆମେ ପାଖାପାଖି ଏଇ ଯେଉଁ ରାସ୍ତାରେ ଅଧଘଣ୍ଟା ଧରି ଫସି ରହିଛୁ ଏବଂ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି, କେବଳ ଗୋଟିଏ ଦୁଇଟି ଗଛ ନୁହଁ। ଆମେ ଯଦି ଦେଖିବା, ତା ପଛକୁ ମଧ୍ୟ ଆହୁରି ଗଛ ଅଛି, ଯାହାକି ଭାଙ୍ଗି ପଡ଼ି ରହିଛି ସିଧାସଳଖ। ସେଠାରେ ମଧ୍ୟ ଅନେକ ଗୁଡ଼ିଏ ଜାଗାରେ ଗଛ ଭାଙ୍ଗି ପଡ଼ି ରହିଛି ଏବଂ ରାସ୍ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି ବା ବନ୍ଦ ହୋଇଯାଇଛି। ଏବଂ ପ୍ରକୃତି ଯେତେବେଳେ ତାର ରୂପ ଦେଖେଇଛି, ଜନସାଧାରଣ ଯେତେବେଳେ ବାତ୍ୟା ସରିବ ଏବଂ ସ୍ୱାଭାବିକ ହେବ, ଗାଡ଼ି ମଟର ଯିବା ଆସିବା ଯେତେବେଳେ ସ୍ୱାଭାବିକ ହେବ, ସେତେବେଳେ ହିଁ ତାହା ଲୋକମାନେ ହଇରାଣ ପଡ଼ିବେ। ତେଣୁ ଅନୁରୋଧ କରିବୁ, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏ ଯେଉଁ ରାସ୍ତା ଡ୍ୟାମେଜ୍ ହେଇଛି, ତାକୁ କ୍ଲିୟର କରିବା ପାଇଁ ଉଦ୍ୟମ ଆରମ୍ଭ କରନ୍ତୁ।